ବିଧାନସଭାର ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେବାକୁ ଯାଉଛି। ମୋହନ ସରକାର ଇଏ ପ୍ରଥମ ବଜେଟ୍ ଅଧିବେଶନ ରହୁଛି ଏବଂ ଗୃହ ବର୍ତ୍ତମାନ ଦେଖିବା ଯଦି ବିଧାନସଭାର ଗୃହ ଧୀରେ ଧୀରେ ହଲଚଲ ଦେଖିବା ପାଇଁ ମିଳୁଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚିବାକୁ ଲାଗିଲେଣି। ଅପେକ୍ଷା ରାଜ୍ୟପାଳଙ୍କୁ, ରାଜ୍ୟପାଳ ଆସିବା ପରେ ଆଜି ଗୃହରେ ତାଙ୍କର ଅଭିଭାଷଣ ରହୁଛି ପ୍ରଥମ ଦିନରେ। ଇଏ କିଛି ସମୟ ପୂର୍ବର ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁକେଶ ମହାଲିଙ୍ଗ ଯିଏକି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ବିଧାନସଭା ପରିସରରେ ଏବଂ ସୁରମା ପାଢ଼ୀ ଯେ ବାଚସ୍ପତି ଅଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟାନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି। ବିରୋଧୀ ମଧ୍ୟ ଏଥର ଶକ୍ତିଶାଳୀ ଅଛନ୍ତି। ବିଜେଡି 51 ସଂଖ୍ୟା ସହିତ ଶକ୍ତିଶାଳୀ ଭୂମିକା ଏଥରକ ନିଭାଇବ। ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ମଧ୍ୟ 14 ପ୍ଲସ୍ ଜେଏମ୍ଏମ୍ର ଗୋଟିଏ ସଦସ୍ୟ, ତେଣୁ ମୋଟ ଉପରେ 15 ଏବଂ ଅନ୍ୟପଟରେ ବିଜେଡି 51, ଅର୍ଥାତ୍ ଶକ୍ତିଶାଳୀ ବିରୋଧୀ କିଭଳି ଭାବରେ ଏଥରକ ନିଶାନା କରୁଛନ୍ତି ସରକାରକୁ ଅକଳରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ମୁଦ୍ଦା କ'ଣ ରହୁଛି, କେଉଁ ପ୍ରସଙ୍ଗରେ ଏଥରକ ସରକାରଙ୍କୁ ଟାର୍ଗେଟ କରିବେ ଏବଂ କେଉଁ ପ୍ରସଙ୍ଗରେ ନିଜେ ଅଡୁଆରେ ପଡ଼ିପାରନ୍ତି, ୟା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଗୃହ ଆଜି ସରଗରମ ରହିପାରେ। ପ୍ରଥମ ଦିନ ଆଜି ରାଜ୍ୟପାଳଙ୍କର ଅଭିଭାଷଣ ଆଜି ଦେଖିବା ପାଇଁ ମିଳିବ। ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ କି ସୁରମା ପାଢ଼ୀ ବାଚସ୍ପତି ମଧ୍ୟ ପହଞ୍ଚିଥିଲେ ବିଧାନସଭା ପରିସରରେ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଆଉ କିଛି ସମୟର ଅପେକ୍ଷା, ବୋଧହୁଏ ରାଜ୍ୟପାଳ ପହଞ୍ଚିବା ପରେ ଗାର୍ଡ ଅଫ ଅନର ଦିଆଯିବ ଏବଂ ଏହାପରେ ତାଙ୍କର ଅଭିଭାଷଣ ଆରମ୍ଭ ହେବ।
ରଶ୍ମି, ଦେଖନ୍ତୁ, ଆମେ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବେ ଆଜି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ସମସ୍ତ ବିଧାୟକମାନେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ବିଧାନସଭା ଭିତରେ ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି ଯେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ବିଧାନସଭା ପକ୍ଷରୁ। ଯେହେତୁ ଆଜି 11ଟା ବେଳୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ ଆରମ୍ଭ ହେବ, ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ରାଜ୍ୟପାଳ ଆସିକି ପହଞ୍ଚିବେ ଏବଂ ପ୍ରଥମେ ରାଜ୍ୟପାଳ ଯେତେବେଳେ ବିଧାନସଭା ପରିସରରେ ପହଞ୍ଚିବେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ଏହା ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ବ୍ୟାଣ୍ଡ ଟିମ୍ ସହିତ ପୁରା ଟିମ୍, ସମସ୍ତ ଟିମ୍ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ରାଜ୍ୟପାଳ ଆସିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଆସିକି ବାହାରେ ଅପେକ୍ଷା କରିଛନ୍ତି ଯେ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏ ଚିତ୍ର ଦେଖୁଥିବେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେତେବେଳେ ରାଜ୍ୟପାଳ ପହଞ୍ଚିବେ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ରାଜ୍ୟପାଳ ଗୃହ ଭିତରକୁ ପ୍ରବେଶ କରିବେ ଏବଂ 11ଟା ବେଳେ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ତାପରେ ହିଁ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟପାଳଙ୍କ ଅଭିଭାଷଣରେ କଣ ସ୍ଥାନ ପାଉଛି। ବିଶେଷ କରିକି ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବିଧାନସଭାରେ ପ୍ରଥମ ଦିନରୁ ହିଁ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହୁଏ ଏବଂ ବିଶେଷ କରିକି ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ମୂଳକ ଯୋଜନା ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି, ତା ସହିତ ଆଗାମୀ ଦିନରେ ଯେଉଁ ଯାହା ସବୁ ଷ୍ଟ୍ରାଟେଜି ରହିଛି, କଣ ସବୁ କାର୍ଯ୍ୟକ୍ରମ କରିବା ହାତକୁ ନେବେ ଏବଂ ଯେଉଁ ମଡେଲ ରହିଛି, ଏସବୁକୁ ନେଇକି ରାଜ୍ୟପାଳଙ୍କ ଅଭିଭାଷଣ ସ୍ଥାନ ପାଇଥାଏ। ତେଣୁ ଯେହେତୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ 11ଟା ବେଳେ ଆରମ୍ଭ ହେବାକୁ ଯାଉଛି ଏବଂ ଏ ଚିତ୍ର ଦେଖୁଥିବେ ବର୍ତ୍ତମାନ ରାଜ୍ୟପାଳ ରଘୁବୀର ଦାସ ବର୍ତ୍ତମାନ ପହଞ୍ଚୁଛନ୍ତି, ବିଧାନସଭା ପରିସରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଥମେ ରାଜ୍ୟପାଳ ପହଞ୍ଚିବା ପରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ରାଜ୍ୟପାଳ ଗୃହ ଭିତରକୁ ପ୍ରବେଶ କରିବେ ଏବଂ ତାଙ୍କର ଅଭିଭାଷଣ ରଖିବେ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଗାମୀ ଦିନରେ କଣ ସବୁ ଯୋଜନା ରହିଛି ବିକାଶ ପାଇଁ। ଇଏ ଚିତ୍ର ଦେଖୁଥିବେ ଯେ ବିଧାନସଭା ଭିତରେ ବର୍ତ୍ତମାନ ରାଜ୍ୟପାଳ ପ୍ରବେଶ କରିଛନ୍ତି, ରଘୁବର ଦାସ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ବାଚସ୍ପତି ସୁରମା ପାଢ଼ୀ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ରଘୁବର ଦାସ ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନିଆଯାଉଛି ବିଧାନସଭା ପରିସର ଭିତରେ ଏବଂ ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ରାଜ୍ୟପାଳ ଗୃହ ଭିତରକୁ ପ୍ରବେଶ କରିବେ। ସାଧାରଣତଃ ସବୁ ପ୍ରଥମ ଅଧିବେଶନ ପୂର୍ବରୁ ଏ ପ୍ରଥା ଥାଏ, ବିଧାନସଭା ପରମ୍ପରାରେ ଏ ପ୍ରଥା ଦେଖିବାକୁ ମିଳିଥାଏ। ଯେତେବେଳେ ପ୍ରଥମ ଅଧିବେଶନରେ ରାଜ୍ୟପାଳ ଅଭିଭାଷଣ ପାଇଁ ବିଧାନସଭା ପରିସରକୁ ଆସିଥାନ୍ତି, ସେତେବେଳେ ରାଜ୍ୟପାଳଙ୍କୁ ବିଧାନସଭା ପକ୍ଷରୁ ଏଇଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥାଏ ବା ଗାର୍ଡ ଅଫ୍ ଅନର ଦିଆଯାଇଥାଏ, ସମ୍ମାନ ଦିଆଯାଇଥାଏ, ରାଜ୍ୟ ସମ୍ମାନ ଦିଆଯାଇଥାଏ ଏବଂ।
ରାଜ୍ୟପାଳଙ୍କର ଅଭିଭାଷଣ ମଧ୍ୟ ଆରମ୍ଭ ହେବ ଏବଂ ଆମେ ଯଦି ନଜର ରହିଛି ଯେ ରାଜ୍ୟପାଳ ତାଙ୍କ ଅଭିଭାଷଣ କ'ଣ କହୁଛନ୍ତି, କ'ଣ ପ୍ରତିଫଳନ ହେଉଛି ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ତାକୁ ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ ପୂର୍ବରୁ ମଧ୍ୟ ରାଜ୍ୟପାଳ ପ୍ରସ୍ତୁତି ମଧ୍ୟ ସରିଥିଲା। ରାଜ୍ୟପାଳଙ୍କୁ ମଧ୍ୟ ଦେଖିବେ ରିସିଭ୍ କରିଥିଲେ ବାଚସ୍ପତି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଏଇ ଚିତ୍ର ଦେଖୁଥିଲେ କିଭଳି ଭାବେ ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ରାଜ୍ୟପାଳଙ୍କୁ ବର୍ତ୍ତମାନ ଗୃହ ଭିତରକୁ ପାଛୋଟି ନେଉଛନ୍ତି ଯେ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପରେ ରାଜ୍ୟପାଳ ଗୃହ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏହାପରେ 11ଟା ବେଳେ ତାଙ୍କର ଅଭିଭାଷଣ ରଖିବେ ଏବଂ ସମସ୍ତଙ୍କ ନଜର ରହିଛି ଯେ ରାଜ୍ୟପାଳଙ୍କ ଅଭିଭାଷଣରେ କ'ଣ ସ୍ଥାନ ପାଉଛି, କାହିଁକିନା ଯେଉଁ ନୂଆ ସରକାର ଯେ ରହିଛନ୍ତି ମୋହନ ସରକାର ଅନେକ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି ବା କ୍ଷମତାକୁ ଆସିଛନ୍ତି।
ବର୍ତ୍ତମାନ ବିଧି ପରମ୍ପରା ମୁତାବକ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗୃହ ମଧ୍ୟ ଯାଉଛନ୍ତି ରାଜ୍ୟପାଳ। 11ଟାରେ ରାଜ୍ୟପାଳଙ୍କର ଭାଷଣ ମଧ୍ୟ ଆରମ୍ଭ ହେବ। ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିବା। ତେଣୁ କଥା ଆମେ କହୁଛୁ ଯେହେତୁ ନୂଆ ଏବଂ
ତେଣୁ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ସାଧାରଣତଃ ଥାଏ, ଆପଣ ଦେଖିଥିବେ ଯେ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ବା ରାଜ୍ୟ ସରକାରଙ୍କର ଯେଉଁ ବିଗତ ଦିନର ଯେଉଁ ଉପଲବ୍ଧି ସବୁ ରହିଛି ତାହା ସ୍ଥାନ ପାଇଥାଏ ଏବଂ ଆଗାମୀ ଦିନର ଯେଉଁ ବିକାଶର ଯେଉଁ କ'ଣ ଷ୍ଟ୍ରାଟେଜି ରହିଛି, କ'ଣ ରୋଡମ୍ୟାପ୍ ରହିଛି ସରକାରଙ୍କର, ତାହା ସ୍ଥାନ ପାଇଥାଏ।
ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେଣୁ ରାଜ୍ୟପାଳ ଆସିବା ପରେ ଗୃହକୁ ଆରମ୍ଭ ହେବ ଏବଂ ଗୃହ ଭିତରେ
ତେଣୁ ଯେତେବେଳେ ରାଜ୍ୟପାଳଙ୍କୁ ଆଜି ପ୍ରଥମ ଦିନର ଅଭିଭାଷଣ କ'ଣ ରହୁଛି ଏବଂ ସେଥିରେ ମୋହନ ସରକାରଙ୍କର ଯେଉଁ
ରାଜ୍ୟପାଳ ରଘୁବର ଦାସ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଅର୍ଥାତ୍।